ଶୁଣ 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 ମା ଭଉଣୀ ହେ ମୋର, ଆଜି ଅଛି ମୋତେ ମହୁଲ ଫଳ ଭାଜିବାର। ଏଇ ମହୁଲ ଫୁଲ ଯେ ଦେହକୁ ବହୁତ ଉପକାରୀ। ମୁଁ ବନଉଥିବା ପ୍ରୋସେସ୍ରେ ଗୋଟେ ଥର ଦେଖନ୍ତୁ ଦୟାକରି। ଗୋଟେ ଥର ଏହିପରି ଭାବରେ ଯେବେ କରିବେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଥର ଖାଇବାକୁ ମନ କରିବେ। ମହୁଲ ଫଳର ଚୋପା ଛଡ଼ାଇକି ତାକୁ ଭଲ ଭାବରେ ଧୋଇ ନେବେ। ଏମିତି ମୁଁ ଧୋଉଛି, ସେମିତି ପୁରା ସଫା କରିକି ମକଚି ମକଚି ଦେବେ। ସେଥିରେ ଦେବେ 4ରୁ 6 କୋଳ ରସୁଣ ଟୋପା, ଅଳ୍ପ ଟିକେ ପାଣି ଦେଇ କରି ଢାଙ୍କୁଣୀ ଦେବେ ଭଲସେ ଢାଙ୍କି କରି। ତାପରେ ତାକୁ ଗୋଟେ ପାତ୍ରରେ ଦେବେ କାଢ଼ି, ଆହା ପାତ୍ରରେ ଦେବେ କାଢ଼ି। ତାପରେ ବେସନକୁ ଦେବେ ଢାଳି, ଆହା ବେସନକୁ ଦେବେ ଢାଳି। ସ୍ୱାଦ ଅନୁସାରେ ଲୁଣ, ପରିମାଣ ଅନୁସାରେ ହଳଦୀ ପଡ଼ିବ। ଚୁନ ଚୁନ ହେଇ କଟା ପିଆଜ ତା ଦେହେ ମିଶିବ। ମସଲା ଗୁଣ୍ଡକୁ ଟିକିଏ ଦେଇ ହାତରେ ଦେବା ଭଲସେ ଗୋଲାଇ, ଆହା ହାତରେ ଦେବା ଭଲସେ ଗୋଲାଇ। ମନେ ରଖିବେ, ବେସନ ସହିତ ମହୁଲ ଫଳର ଭଜା ଖାଇଲେ ସମସ୍ତଙ୍କୁ ଲାଗିବ ମଜା। ପାଟିକୁ ତ ବହୁତ ସ୍ୱାଦ ହୋଇଥାଏ, ସ୍ୱାସ୍ଥ୍ୟ ପାଇଁ ତ ୟାର ଉପକାରିତା କହିଲେ ନ ସରଇ। କଳା ପ୍ୟାନ୍ଟା ବସେଇବେ। ମୁଁ ବତଉଥିବା ପ୍ରୋସେସ୍ରେ, ମାନେ ଏମିତି ଗୋଲ ଗୋଲ କରି ସେଇ ତାୱାରେ ତାକୁ ପକାଇ ନେବେ, ଆହା ତାୱାରେ ତାକୁ ପକାଇ ନେବେ। ଦେଖନ୍ତୁ କେମିତି ମୋର ଭଜା ହେଇଗଲା। ଢାଙ୍କୁଣୀ ତାପରେ ଢଙ୍କା ହେଇଗଲା। 10 ମିନିଟ୍ ପରେ ତାକୁ ଯେମିତି ଲେଉଟେଇ ଦେବେ। ମନେ ରଖିବେ ଯେମିତି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ।
ଶୁଣ ତ, ଅସୁବିଧା ଯେ ପଡ଼ିଲେ କି ନି କରେ ମା ସବ୍ କହିବେ ସୁବିଧା ହେଇଥିଲେ।
ହାଇ ଫ୍ଲେମ୍ କରିଲେ ପୋଡ଼ିଯିବାର ଭୟ ଅଛି। ମା ଭଉଣୀ ହେ, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଜଣାଉଛି, ଗୋଟେ ଥର ଏମିତି ବନେଇକି ଖାଆନ୍ତୁ, ଦେଖିବେ ଲାଗିବ ମଜା। ମଜା ଲାଗିଲେ ଆପଣଙ୍କୁ ଖାଇବା ହବ ଆହୁରି ଇଜି। ତ ଦେଖନ୍ତୁ କେମିତି ମୁଁ ଏ ଭଜାକୁ ଭାଜୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ।
ନାଇଁ ଲାଗରେ ବାବୁରେ କବାରଟେ ମତେ କରିଦେ ରେ।
ସୁଧୀଜନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଥିଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ସମ୍ଭବ ହେଲେ ଅନ୍ୟମାନଙ୍କୁ ସେୟାର କରିଦେବେ, ଆହା ସେୟାର କରିଦେବେ, ଆହା ସେୟାର କରିଦେବେ।
ଖାଇବା? ଏଟା ବ୍ରାହ୍ମଣ ମାନେ ଖାଇବେ। ଏଟା ବ୍ରାହ୍ମଣ ବ୍ରାହ୍ମଣ ଦେବତା ମାନେ ଖାଇବେ ଗୋ।
ପୁଣି ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି ଆଜ୍ଞା ମାନେ, ନମସ୍କାର।
ଖାଇକରି।